ହ୍ୟାଲୋ, ହ୍ୟାଲୋ, ପୋଲିସ ଷ୍ଟେସନ ଆଜ୍ଞା, କିଏ କହୁଥିଲେ? ହଁ, ଇନ୍ସପେକ୍ଟର ବାଘା ହାସଦା। ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ମୁଁ ନନ୍ଦନକାନନରୁ ପ୍ଲଟ୍ ନମ୍ବର 107ରୁ କହୁଛି ଆଜ୍ଞା। ଆମ ଘରେ ବ୍ରାଉନ୍ ସୁଗାର ଅଛି ଆଜ୍ଞା। କିଏ ଆଉ ହବ, ମୋ ପ୍ରତୀକ ଡ୍ରଗ୍ସ ବେପାର କରୁଛି। ଖାଲି ଡ୍ରଗ୍ସ ବେପାର କରୁନି ଆଜ୍ଞା, ମୋ ଘରଟା ଗୋଟେ ବାଇଜି କୋଠି କରିସାରିଲାଣି। ସେ ଝିଅମାନଙ୍କୁ ନେଇ ବେଶ୍ୟାବୃତ୍ତି ଚଲେଇଛି। ନାଇଁ ଆଜ୍ଞା, ମୋ ପୁଅ ନାଁରେ କ'ଣ ମିଛ କଥା ମୁଁ କହିପାରିବି? ଆପଣ ଶୀଘ୍ର ଦେଖନ୍ତୁ ସତ କି ମିଛ। ରହିଲି ଆଜ୍ଞା, ନମସ୍କାର।
ମାମୁଁ, ଛାଡ଼।
ମୋ କଥା।
ମାମୁଁ, ମୋ ହାତ ଛାଡ଼, ମତେ ମୋ କାମ କରିବାକୁ ଦିଅ।
ଆରେ, ସିଏ ତୋ ବାପା।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବ।
ଆରେ, ମୁଁ କ'ଣ ମନା କଲି?
ମତେ କେହି ମନା କରିନ। ମତେ ଜଣେ କେହି ମନା କରିଥାନ୍ତ, ତାହେଲେ ମୁଁ ଆଜି ଅମଣିଷ ହେଇଯାଇନଥାନ୍ତି। ମୋ ବାପାଙ୍କ କଥା ମାନିଥିଲି ମୁଁ ଅମଣିଷ ପଶୁ ହେଇଯାଇନଥାନ୍ତି।
ଓହ, ଏଇ କଥା କହିକିରି ମୋ କଲିଜାରେ ଆଉ କତୁରୀ ମାରେ ନାରେ ଭଣଜା। ତତେ କାନେ କାନେ ବୁଝେଇଛି, ପାଠ ପଢ଼, ପରୀକ୍ଷା ଦେ, ଇଣ୍ଟରଭ୍ୟୁ ଦେ, ଚାକିରି କର। ତୁ ତ ମୋ କଥା ବୁଝିଲୁ ନାହିଁ। ଦୋ ନମ୍ବରୀ ଧନ୍ଦା କଲୁ, ଝିଅ ବେପାର କଲୁ।
ମୁଁ ମୋ ଭୁଲ ବୁଝିପାରିଛି ମାମୁଁ। ମୁଁ ସେସବୁ ଛାଡ଼ି ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ମୁଁ ଶପଥ କରିଛି, ଯଦି ବଞ୍ଚିବି ମୋ ବାପାଙ୍କ ଆଦର୍ଶରେ ବଞ୍ଚିବି।
ବାବାରେ ବାବା, ହେଲା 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 ତୁ କାନ୍ଦୁଛୁ କ'ଣ ପାଇଁ?
ମୋର ଭୁଲ ହେଇଛି ବାପା, ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ଆରେ କାନ୍ଦୁଛୁ କ'ଣ ପାଇଁ? କ'ଣ ପାଇଁ କାନ୍ଦୁଛୁ? କ'ଣ ପାଇଁ କାନ୍ଦୁଛୁ?
ସେ ଅନୁତାପ କରୁଛି।
ଅନୁତାପ କରୁଛି?
ହଁ।
ହଉ ହଉ, ତୁ ସତ କହୁଛୁ ବାପା ପ୍ରତୀକ, ତୁ ଭଲ ମଣିଷ ହେଇଯିବୁ, ଭଲ ମଣିଷ ହେଇଯିବୁ ତୁ।
ହେଇଯିବୁ କ'ଣ?
କ'ଣ ଶୁଭିଲାନି?
ହେଇଗଲାଣି ପୁରା।
ତମ ମୁଣ୍ଡ ଛୁଉଁଛି।
ବାପା ପ୍ରତୀକ, ତୁ ଗୋଟେ କାମ କର ବାପା, ତୁ ଗୋଟେ କାମ କର। ଏ ଯୋଉ ଘର ଭିତରେ ବିଷ ଗୁଡାକ ରଖିଛୁ, ସେ ବିଷକୁ ନେଇ ଆସି ମୋ ଆଖି ସାମ୍ନାରେ ତାକୁ ନିଆଁ ଲଗେଇ ପୋଡ଼ି ପାଉଁଶ କରିଦେ। ଆରେ ଯୋଉ ବିଷ ପିଇ ଆଜି ଶହ ଶହ ହଜାର ହଜାର ଯୁବକ ଯୁବତୀ ପିଶାଚ ପାଲଟି ଯାଇଛନ୍ତି। ଯା ବାପା, ସେସବୁକୁ ନେଇ ଆସି ମୋ ଆଖି ସାମ୍ନାରେ ତାକୁ ନିଆଁ ଲଗେଇ ପୋଡ଼ି ପାଉଁଶ କରିଦେ। ଯା ବାପା, ଯା, ନେଇ ଆସ।
ମାମୁଁ,
ବାଘା ବାବୁ ଭୁଲ କହିନି ରେ ଭଣଜା, ତୋ ବାପା ନଜରରେ ପଡ଼ିଯାଇଛି।
କୋଉଟା? ହଁ ହଁ ହଁ,
ମୁଁ ସେ କଥା ଚିନ୍ତା କରୁନି ମାମୁଁ, ଚିନ୍ତା କରୁଛି ବାଘା ବଦଳରେ ଯଦି ଆଉ କୋଉ ପୋଲିସ ଫୋନ ଉଠେଇଥାନ୍ତା, ତାହେଲେ ମୋ ଅବସ୍ଥାଟା କଣ ହେଇଥାନ୍ତା?
ରେ ବାବା ବାବା,
ଆରେ, 50 ଲକ୍ଷ ଟଙ୍କାର ମାଲ ତ ଯାଇଥାନ୍ତା, ଶେଷରେ ସବୁଦିନ ପାଇଁ ତୁ ଜେଲରେ ହଳଦିଆ ଭାତ ଖାଇଥାନ୍ତୁ।
ହଁ ହଁ ହଁ, ହଳଦିଆ କଥା। ଏ ବାବା ପ୍ରତୀକ, ଏବେ ବି ସମୟ ଅଛି ବାପା, ଏବେ ବି ସମୟ ଅଛି। ଯା ଯା, ପୋଲିସ ପହଞ୍ଚିବା ପୂର୍ବରୁ ସେସବୁକୁ ନେଇ ଆସି ମୋ ଆଖି ସାମ୍ନାରେ ନିଆଁ ଲଗେଇ ତାକୁ ପୋଡ଼ି ପାଉଁଶ କରିଦେ। ଯା ବାପା, ଯା, ନେଇ ଆସ।
ତା ପୂର୍ବରୁ ତମର ଜିଅନ୍ତା ଶବଦାହ ହବ। ମାଇ ଡିଅର ଫାଦର, ମୋରି ଘରେ ରହୁଛ, ମୋରି ଘରେ ଖାଉଛ, ମୋରି ଗଦିରେ ଶୋଉଛ, ମୋର ସର୍ବନାଶ ଚିନ୍ତା କରୁଛ କେମିତି?
ଇଏ କ'ଣ? ଇଏ
ତାଇ ଏଭଳି ବାପା ମାନେ ତୋ ଭଳି ପୁଅମାନଙ୍କ ପାଇଁ ଶୁଭଙ୍କର ନୁହନ୍ତି ରେ ଭଣଜା।
ସୁବୁଧି,
ଘର ଢିଙ୍କି କୁମ୍ଭୀର ମହାବିପଦ।
ପାଟି ଚୁପ୍ କର, ପାଟି ଚୁପ୍ କର।
ମାମୁଁ, ସେ ବୁଢା କୁମ୍ଭୀରର ପାଟିଟାକୁ ସିଲାଇ କରିଦେବା ଚାଲ।
ପାରିବନି ତମେ ମାନେ, ମତେ କେହି ମାରି ପାରିବନି।
କାଇଁ?
ଆଉ ତମେ ମାନେ ମତେ ଯଦି ଏଇଠି ମାରିଦିଅ, ତମେ ମାନେ ଭିକାରୀ ହେଇଯିବ, ଭିକାରୀ। କୋର୍ଟ ପେପର ଅନୁଯାୟୀ ମୋର ଯଦି ଅକସ୍ମାତ ମୃତ୍ୟୁ ହେଇଯାଏ, ମୋର ସମସ୍ତ ସମ୍ପତ୍ତି ଅନାଥ ଆଶ୍ରମକୁ ଚାଲିଯିବ।
ଜାଣେ ଜାଣେ ମାଇ ଡିଅର ଫାଦର, ସବୁ କିଛି ଜାଣେ।
Very good.
ଜାଣିଛି ବୋଲି ତ ତମ କ୍ଷୀର କଦଳୀ ଦେଇ ଘରେ ପୋଷିଛି, ତା ନହେଲେ କେବେଠାରୁ ତମ ସମାଧି ଉପରେ ବର ଗଛ ଉଠି ସାରନ୍ତାଣି।
ହଁ, କ'ଣ କହିଲୁ? ବାପା ମରିଗଲା ପରେ ତାପରେ ବରଗଛ ଲଗେଇବୁ? ବରଗଛ? ତାହେଲେ ଆଉ ଛିଡ଼ା ହେଇଛୁ କାହିଁକି? ତ ମାମୁଁ ଛିଡ଼ା ହେଇଛି, ତ ମାମୁଁ ସାମ୍ନାରେ ମତେ ମାରିଦେ। ମାରିଦେ ମତେ, ଆରେ ମାରିଦେ ମତେ, ମାରିଦେ। ମତେ କେହି ମାରିପାରିବନି, କିନ୍ତୁ ମୁଁ ତମମାନଙ୍କୁ ଏବେ ଏଇଠି ବର୍ବାଦ କରିଦେବି।
କାଇଁ?
ଆଜି ପୋଲିସକୁ ଫୋନ କରିଛି, କାଲି ଥାନାକୁ ଯିବି, ତା ପରଦିନ କୋର୍ଟକୁ ଯିବି, ପ୍ରମାଣ ସହ ତମ ଦି ଜଣଙ୍କ ବିରୁଦ୍ଧରେ ଦେଶଦ୍ରୋହୀର ମାମଲା ରୁଜୁ କରିବି।
ମାମୁଁ, ବୁଢା କଣ କହୁଛି ଶୁଣୁଛ ତ?
କଣ ଭାବିଛ ତମମାନେ ସବୁ?
ତୋ ବାପାଟା ନିଆଁ ହୁଳାରେ ଭଣଜା, ବେଶୀ ସମୟ ଅଣ୍ଟିରେ ରଖିବୁ ମାନେ ଅଣ୍ଟି ଜାଳିଦବ।
କଣ କରିବି ମାମୁଁ, ମୁଣ୍ଡରେ କିଛି ପଶୁନି।
ଆଗେ ଛେଚି, ଆଗେ ଛେଚିବି ତତେ।
କିଛି ପଶୁନି। ଶୁଣ, ବାଘକୁ ଇଶାରାରେ ନଚେଇବାକୁ ହେଲେ ପ୍ରଥମେ ପୋଷା ମନେଇବାକୁ ପଡ଼େ, ତାପରେ ପଞ୍ଜୁରୀରେ ରଖିବାକୁ ପଡ଼େ। ତୋ ବାପାକୁ ଆଗ ପୋଷା ମନେଇବାକୁ ପଡ଼ିବ।
ଏ ଶୈତାନ, ତମେ ମାନେ ଯେତେ ଚେଷ୍ଟା କଲେ ବି ମୋ ମୁହଁକୁ କେବେ ବନ୍ଦ କରିପାରିବନି, କେବେ ବନ୍ଦ କରିପାରିବନି ତମମାନେ।
ତୋ ବାପାଟା ନିରାମିଷାସୀ ତ, ଆଇଁଷ ଖାଇନି ବୋଲି ମଜା ପାଇନି।
ମତେ ଆଇଁଷ ଖାଇବ?
ଥରେ ମୁହଁରେ ବାଜିଗଲେ ସବୁଦିନ ପାଇଁ ଚୁପ୍ ହେଇଯିବନି।
ଆଇଁଷ, ଆଇଁଷ ଖାଇବ ମତେ?
ଶୁଣ ଆରେ।
ରାଇଟ୍ ଆଇଡିଆ ମାମୁଁ, ରାଇଟ୍ ଆଇଡିଆ। ଏ ମାୟାରେ ଥରେ ଯିଏ ପଡ଼ିଛି ସେ କେବେ ବି ମୁକ୍ତି ପାଇନି।
ଚାଲ, ବାପାଙ୍କୁ ଗୋଟେ ଡଗ୍ସ ଇଞ୍ଜେକ୍ସନ ଦେଇଦେବା।
ଏଇ!
ଏ କଣ?
ଆଜି ଦେଲେ ପୁଣି କାଲିକି ମାଗିବ।
କଣ?
କାଲିକି ଦେଲେ ପୁଣି ପରଦିନକୁ ମାଗିବ।
କଣଟା ମାଗିବ କଣ?
ତାପରେ ମାଇ କୁକୁଡ଼ା ଭଳିଆ ମାଲକୁ ପେଟ ତଳେ ଜାକିକିରି ବସିଥବ।
ମୁଁ ମାଇ କୁକୁଡ଼ା? ମୁଁ ମାଇ କୁକୁଡ଼ା? ମାଇ କୁକୁଡ଼ା ନୁହେଁ।
ରାଇଟ୍ ମାମୁଁ, ରାଇଟ୍।
କଣ right?
ବାପାକୁ ଆମ ଗ୍ରୁପରେ ସାମିଲ କରିଦବା।
ଏଇ, ଥାଅ, ଥାଅ, ନାଇଁ କରବା।
ପୋଲିସ କି ଫୋନ କରିବୁ?
ହାତ ଛାଡ଼।
ମତେ ପୋଲିସ ହାତରେ ଧରି ତାକୁ ପ୍ଲାନ୍ କରିବୁ?
ହାତ ଛାଡ଼ ପ୍ରତୀକ।
ଦେଖ ବୁଢା, ନିଜେ ଖୋଳିଥିବା ଗାତରେ କେମିତି ନିଜେ ପଡୁଛୁ ଦେଖ।
ମୋ ହାତ ଛାଡ଼ କହୁଛି। ମୋ ହାତ ଛାଡ଼। ତତେ ଧର୍ମ ସହିବନି ରେ, ତୁ ନର୍କରେ ପଡ଼ିକି ମରିବୁ।
ଏ କିଛି ହବନି ବଳଦ।
ହେ?
ଯୋଉଠି ବାପା ମାନେ ବିମ୍ବିସାର ସାଧନ୍ତି, ସେଠି ପୁଅମାନେ ଅଜାତ ଶତ୍ରୁ ହବା ଉଚିତ।
ଅଜାତ ଶତ୍ରୁ?
ଯୋଉଠି ବାପା ମାନେ ଉଗ୍ରସେନ ହେଇ ଶତ୍ରୁମାନଙ୍କୁ ସାହାଯ୍ୟ କରନ୍ତି, ସେଠି ପୁଅମାନେ କଂସ ହେଇଯିବା ଦରକାର।
କଂସ ହବ ଇଏ?
ଏଇ, ବାହାର ତାକୁ, ବାହାର।
ଏଇ, ଏଇ ପ୍ରତୀକ, ଏ ପ୍ରତୀକ, ଏ ତ ମାମୁଁ ନୁହେଁ ରେ, ତୋ ଜନ୍ମ ମାମୁଁ ନୁହେଁ, ଏଇଟା ହଉଛି ତୋ ବାଘ ମାମୁଁ। ଏଇ ବାଘ ତୋତେ ଦିନେ ଶିକାର କରିବ, ଆଉ ସେତେବେଳେ ତୋ ପାଖରେ କେହି ନଥିବେ। ତୁ ଯେତେ ଯାହାକୁ ଡାକିଲେ ତୋ କଥା କେହି ଶୁଣିବେନି ବାପା। ଆଉ ସେତେବେଳେ ତୁ ମିଛୁଆ ରଧୁଆ ପରି ଚିତ୍କାର କରି ଡାକିବୁ, ଦଉଡ଼ି ଆସ, ବାଘ ନେଇଗଲା, ଦଉଡ଼ି ଆସ, ଦଉଡ଼ି ଆସ, ବାଘ ନେଇଗଲା, ଦଉଡ଼ି ଆସ।
ନେ, ଏ ଇଞ୍ଜେକ୍ସନଟା ଫୋଡ଼ି ଦେବେ।